ବିବାହର ୩ ମାସ ପରେ ସ୍ତ୍ରୀଙ୍କୁ ଛାଡି ସ୍ୱାମୀ ଫେରାର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ଚିନାଡିହ ଗାଁରୁ। ଏବେ ନ୍ୟାୟ ପାଇଁ ବାର ଦ୍ୱାର ହେଉଛନ୍ତି ପୀଡ଼ିତା।
ପ୍ରଥମେ ପ୍ରେମ ଜାଲରେ ଫସାଇଲା, ତାପରେ ବିବାହ ପାଇଁ ପ୍ରତିଶ୍ରୁତି ଦେଲା। ପ୍ରେମିକର କଥାକୁ ଅନ୍ଧ ଭଳି ବିଶ୍ୱାସ କରିଥିଲା ପ୍ରେମିକା। ହେଲେ କାମନା ଚରିତାର୍ଥ ପରେ ଧୋକା ଦେଲା କାମୁକ। ଅଭିଯୋଗ ଆସିଛି ପୁରୀ ସଦର ଚିନାଡିହ ଗାଁରୁ। ଗତ କିଛି ମାସ ତଳେ ପୀଡ଼ିତାଙ୍କ ମାମୁ ବାହାଘରରେ ରୋଷେୟା ଭାବେ କାମ କରିବାକୁ ଆସିଥିଲା ପିତେଇପୁର ଗାଁର ରାକେଶ ସାହୁ। ବାହାଘର ବେଳେ ଯୁବତୀଙ୍କ ସହ ରାକେଶର ଦେଖା ହୋଇଥିଲା, ଆଉ ସେଇଠୁ ଉଭୟଙ୍କ ମଧ୍ୟରେ ଗଢି ଉଠିଥିଲା ସମ୍ପର୍କ। ଯୁବତୀ ଜଣକ ଦଳିତ ବର୍ଗର ହୋଇଥିବା ଜାଣି ବି ବିବାହର ପ୍ରତିଶ୍ରୁତି ଦେଇଥିଲା, ଆଉ ପ୍ରେମିକର କଥାରେ ଫସି ଯାଇଥିଲା ଯୁବତୀ। ତେବେ ଉଭୟଙ୍କ ପରିବାର ଏ ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ଶେଷରେ ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରରେ ଉଭୟ ବିବାହ କରିଥିଲେ। ରାକେଶଙ୍କ ପରିବାର ଯୁବତୀଙ୍କୁ ବୋହୂ ଭାବେ ଗ୍ରହଣ କରିନଥିଲେ। ଫଳରେ ସ୍ତ୍ରୀଙ୍କୁ ନେଇ ଭଡ଼ାରେ ରହିଥିଲା ଅଭିଯୁକ୍ତ। ୩ ମାସ ଧରି ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ। ଏହା ମଧ୍ୟରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏକଥା ଜାଣିବା ପରେ ଖାଇବାରେ ଔଷଧ ମିଶାଇ ଗର୍ଭ ନଷ୍ଟ କରାଇଥିଲା ରାକେଶ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସ୍ତ୍ରୀଙ୍କୁ କିଛି ନ ଜଣାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଯୁବତୀ ଜଣକ ଏନେଇ ପୁରୀ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଯୁବତୀ ଜଣକ ନିଜ ଇଚ୍ଛାରେ ବିବାହ କରିଥିବାରୁ ଘର ଲୋକେ ଝିଅକୁ ପାଖରେ ରଖିବାକୁ ମନା କରିଦେଇଛନ୍ତି। ସେପଟେ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଶାଶୁଘର ଲୋକେ। ଏଭଳି ସ୍ଥିତିରେ କୁଆଡ଼େ ଯିବେ ଯୁବତୀ? ତେବେ ପ୍ରଶ୍ନ ଉଠୁଛି, ପ୍ରେମ କଣ ପାପ? ପ୍ରେମ କରିଥିଲେ ବୋଲି ଏ କି ଦଣ୍ଡ? ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଶୁଣିନେବା।
ବାହାଘର ଆମର ଦକ୍ଷିଣକାଳୀ ମନ୍ଦିରରେ ହେଇଥିଲା। ମନ୍ଦିରରେ ବାହାଘର ହେଲା ଭିତରେ ଆମେ 2 ଜଣ ସେଠୁ ବାହା ହେଇକି ଆସିଲୁ। ମାଳତୀପାଟପୁର ହୋଟେଲରେ, ଲକ୍ଷ୍ମୀ ହୋଟେଲରେ 2 ଜଣ କାମ କରୁଥିଲୁ ସ୍ୱାମୀ ସ୍ତ୍ରୀ। ଭଗବାନପୁରରେ ଭଡ଼ା ରହୁଥିଲୁ 2 ଜଣ ହେଇକି। ସେଠୁ ଆସିଲା ଭିତରେ ମୋ ଶାଶୁଘରଟି ମାସଟେ ଥିଲି। ଥିବା ଭିତରେ ମୁଁ କ'ଣ କଲି, ମୋ ସେଠୁ ମୋତେ ବାହାର କରିଦେଲେ, କହିଲେ ତୁ ଏଠି ରହିବୁନି, ମାମୁଁ ଘରୁ ଚାଲେ। ମନା କଲେ, ତୁ ଏଠି ରହିବୁନି, ଗାଁରେ ଲୋକ ଜାଣିଲେ ଲକ୍ଷେ ଟଙ୍କା ଜୋରିମାନା ଖୋଜିବେ, ଆମେ ଦେଇପାରିବୁନି, ତୁ ଚାଲ ମାମୁଁ ଘରଠିକି। ରହିବା ଭିତରେ ମୋର ଜମା ଇଚ୍ଛା ନଥିଲା ମୋ ବାପ ଘରକୁ ଯିବା ପାଇଁକା। ଗାଁରେ ଡ୍ରାମା ହେଉଥିଲା ଆଉ ମୋ ବାପ ଘରକୁ ମୋତେ ଜୋର ଜବରଦସ୍ତି, ମୋର ଇଚ୍ଛା ନଥିଲା, ସେଠି ମୋତେ ମରାଧରା କରିକି ମୋତେ ଘରକୁ ନେଲେ।
ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ମମତା ମ୍ୟାଡାମ। ମମତା ମ୍ୟାଡାମ, ଆପଣ ଏ ପ୍ରସଙ୍ଗ ଶୁଣିଲେ ଯେ କିଭଳି ଭାବରେ ତାକୁ ଭଲ ପାଇଥିଲା, ବିବାହ କଲେ, ମାସେ ପର୍ଯ୍ୟନ୍ତ ଶାଶୁଘରେ ମଧ୍ୟ ସେ ଝିଅଟି ରହିଛି, ତାପରେ ଜୋରିମାନା ଭୟରେ ତାଙ୍କୁ ଆଣି ଭଡ଼ା ଘରେ ରଖିଛନ୍ତି ଏବଂ ବର୍ତ୍ତମାନ ଫେରାର। ଏଭଳି ମାନସିକତା କଣ ପାଇଁ?
ପ୍ରଥମେ ମୁଁ କହିବି ଏଇ ଯୋଉ ଭଉଣୀମାନେ ଏଇଭଳି ତାଙ୍କର ପ୍ରେମ ବିବାହ କରିବା ପାଇଁ ପାଦ ବଢଉଛନ୍ତି, ପ୍ରେମ କରିବାଟା ଆମେ କହିବୁ ଏଇଟା ମନ୍ଦ ନୁହେଁ, ପ୍ରେମ କରନ୍ତୁ। ପ୍ରେମ କରିବେ କାହାକୁ ତା ପୂର୍ବରୁ ସେ ଚିନ୍ତା କରିବା ଦରକାର।
ଆଜ୍ଞା,
ପ୍ରେମିକ ବରଟିଏ ତା ସେ କେତେ ସ୍ୱଚ୍ଛଳ ଅଛି ଏବଂ ତା ବିଷୟରେ ଅବଗତ ହବାର ଦରକାର ଥିଲା। ସେ ପ୍ରଥମେ ତାଙ୍କ ସେ ଜଣେ ଦେଖିକିରି ରୋଷେଇ କରିବା ଏବଂ ଭାବ ବିହ୍ୱଳ ହେଇକିରି ପ୍ରେମ ସେଠି ଛନ୍ଦି ହେଇଗଲେ ପ୍ରେମରେ। ମୁଁ ଏଠି କହିବି ପ୍ରତ୍ୟେକ ମା ଭଉଣୀମାନଙ୍କୁ, ଯେଉଁମାନେ ଏଇଭଳି ପ୍ରେମର ଶିକାର ହଉଛନ୍ତି, ଏଇଟା ବହୁତ ପରିମାଣରେ ଏଇ କେସ୍ ଗୁଡ଼ା ଦେଖାଦଉଛି ସମାଜରେ। ଏହାଦ୍ୱାରା କ'ଣ ହଉଛି, ପରବର୍ତ୍ତୀ ଷ୍ଟେଜରେ ପ୍ରେମିକ ଅଧା ବାଟରୁ ଛାଡ଼ି ଦଉଛି, କିଏ ଗର୍ଭ ନଷ୍ଟ କରିଦଉଛି, ଏଇଭଳି ସବୁ କାର୍ଯ୍ୟ ଗୁଡାକ ଚାଲିଛି। ସମସ୍ତେ ଆଜି ପର୍ଯ୍ୟନ୍ତ ସେ ଜଣେ ଭଉଣୀ କିଛି କଥା ତ କହିପାରୁଛନ୍ତି ପାଟିରେ, ଜ୍ଞାନ ବୁଦ୍ଧି ତାଙ୍କ ଭିତରେ ଅଛି। ତେଣୁ ଝିଅମାନେ ଆମର ଏଥିପାଇଁ ସଚେତନ ହେବା ଦରକାର। ଯାହାକୁ ପ୍ରେମ କରିବେ ତା ପୂର୍ବରୁ ସେ ତା ବିଷୟରେ ଅବଗତ ହୁଅନ୍ତୁ, ଜାଣନ୍ତୁ, ଯେମିତିକି ଭବିଷ୍ୟତରେ ଏଇଭଳି ସେ ଧୋକା ଦେବେ ନାହିଁ। ଆଉ ଗୋଟେ କଥା କହିବି ଯେ ଭଉଣୀ ଟିକେ ଯାହା ତ ହେଇଯିବାର କଥା ହେଇଯାଇଛି, ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି।
ସେଇ କଥା,
ଖାଲି ଜେଲ
ନିହାତି ରୂପେ
ବର୍ତ୍ତମାନ ସେ କାହା ପାଖକୁ ଯିବେ?
ଚାଲିଗଲେ ଆପଣ ତାଙ୍କୁ ଶୁଣନ୍ତୁ, ଏଇଟା ଗୋଟେ ସାମାଜିକ ବଡ ବ୍ୟାଧି। ଏଇଟା ଗୋଟେ ପ୍ରାୟ ଦେଖିବେ ଗୋଟେ ଗୋଟେ ଗାଁରେ ଗୋଟେ ନୁହେଁ ଗଣ୍ଡା ଦିଗଣ୍ଡା ଖଣ୍ଡେ ଏଇ ଟାଇପର କେସ୍ ନିହାତି ଥିବ।
ମ୍ୟାଡାମ, ଆପଣ ଯାହା ନିହାତି ଭାବେ ମ୍ୟାଡାମ ଆପଣ ଯାହା କହିଲେ ଏ ଘଟଣା ପ୍ରଥମ ନୁହେଁ, ଏଭଳି ଅନେକ ଘଟଣା ମଧ୍ୟ ଆଗରୁ ଆମେ ଏଠାକୁ ଆଣିଛୁ ଏବଂ ଆଲୋଚନା ମଧ୍ୟ କରିଛୁ। କିନ୍ତୁ କିଛି ଘଟଣା ସାମ୍ନାକୁ ଆସେ, ଆଉ କିଛି ଘଟଣା ମଧ୍ୟ ଦବିଯାଏ। କିନ୍ତୁ ଏଇ ଯଦି ଘଟଣାକୁ ଆମେ ଦେଖିବା, ଏଇ ସ୍ତରରେ ଝିଅଟି କଣ କରିବା ଦରକାର ବର୍ତ୍ତମାନ? କାରଣ ତାଙ୍କ ଶାଶୁଘର ଲୋକ ମଧ୍ୟ ସେ ତାଙ୍କୁ ଗ୍ରହଣ କରୁନାହାନ୍ତି, ତାଙ୍କ ବାପଘର ମଧ୍ୟ ଯେହେତୁ ସେ ନିଜ ଇଚ୍ଛାରେ ବିବାହ କରିଛନ୍ତି, ବାପଘରକୁ ମଧ୍ୟ ସେ ଯାଇପାରିବେ ନାହିଁ।
ନିଶ୍ଚିନ୍ତ
ଏଇଭଳି କ୍ଷେତ୍ରରେ ଝିଅଟି କଣ କରିବା ଦରକାର?
ମ୍ୟାଡାମ, ଏଠି ବାସ୍ତବ କଥା ହଉଛି ଝିଅଟି ତ ବର୍ତ୍ତମାନ ସାହସୀ ବୋଲି ମୁଁ କହିବି ତାଙ୍କୁ ଧନ୍ୟବାଦ ଦବା, ଯେହେତୁ ସେ ଏପର୍ଯ୍ୟନ୍ତ ସେ ତାଙ୍କର ଫାଇଟ୍ କରିଛନ୍ତି ନିଷ୍ଠାପର ସହିତ। ସେ କହୁଛନ୍ତି ମୁଁ ସେ ଶାଶୁଘରୁ ଆସିବାର ମୋର ଇଚ୍ଛା ନଥିଲା, ମୁଁ ଯିବି ନାହିଁ। ସେଇ ମନୋବୃତ୍ତି ବା ଯୋଉ ଦୃଢ ମନା, ସେଇ ଦୃଢ ମନୋବଳକୁ ନେଇକିରି ସେ ଶ୍ୱଶୁର ଘରେ ଯାଇକି ରହିବା କଥା, ତାଙ୍କର ଅଧିକାର ଅଛି।
ଓକେ ଓକେ
ସ୍ୱାମୀ ବୋଲି ତାକୁ ତୁ ମୋର ବିବାହ ହେଇଛୁ, ମତେ ନେଇକି 2 ଦିନ ଖେଳିକିରି ମତେ ବ୍ୟବହାର କରି ଫିଙ୍ଗି ଦେବା ପାଇଁ ମୁଁ ଗୋଟେ ପଦାର୍ଥ ବସ୍ତୁ ନୁହେଁ।
ହୁଁ
ଏଥିପାଇଁ ସୁପ୍ରିମକୋର୍ଟ କିଛି ଦିନ ପୂର୍ବରୁ ଦେଇଛନ୍ତି ଜଜମେଣ୍ଟ।
ଆଜ୍ଞା
ତେଣୁ ବିଭିନ୍ନ କଥା ଅଛି। ଯଦି ଏଠି ତାର ଅଧିକାର ବି ଅଛି ସ୍ୱାମୀ ଉପରେ, ଯୋଉଟା କି ଆମର ସାମାଜିକ ଅଧିକାର, ସେଥିରେ ସେଟାକୁ ସେ ତାଙ୍କର ବ୍ୟବହାର କରିବା ଦରକାର ଥିଲା। ଯାହା ହଉ ପୋଲିସ ତାଙ୍କର କାର୍ଯ୍ୟ କରିଛନ୍ତି, ତାଙ୍କୁ ଗିରଫ କରି ନେଇଛନ୍ତି।
ଗିରଫ କରିଛନ୍ତି,
ଗିରଫଟା ଗୋଟେ ସମାଧାନ ପ୍ରକ୍ରିୟା ନୁହେଁ। ସେ ଆଜି ଗିରଫ ହେଇଛନ୍ତି, କାଲି ମଧ୍ୟ ସେ ଶାସ୍ତି ପାଇଲା ପରେ ଅନୁତାପ କରିପାରନ୍ତି ବେଲରେ ଆସିଲା ପରେ। ଆମେ ଭାବିବା ନିଶ୍ଚିନ୍ତ ଝିଅଟି ନାଇଁ ଭରଣ ପୋଷଣ ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ପରବର୍ତ୍ତୀ କଥା କେସ୍, ସେଇଟା ଯୋଉ ଆପଣ ଭରଣ ପୋଷଣ ବାଟକୁ ଗଲେ ଅଲଗା କଥା।
କିନ୍ତୁ ଝିଅଟିର ଭରଣ ପୋଷଣ କିଭଳି ହେଇପାରିବ, ସେ କିଭଳି ଚଳିପାରିବେ?
ଆଜିକାଲି ବି ତା ବି ଆଉ ଗୋଟେ ମୁଁ କହିବାକୁ ଚାହିଁବି ଯେ ବହୁତ ଜାଗାରେ ବି ଏମିତି ହଉଛି, ବିବାହ କରୁଛନ୍ତି କଣ ଭରଣ ପୋଷଣ ପାଇଁ? ଆପଣ ଭରଣ ପୋଷଣଟା ଦାବି କରିବାଟା ଏଇଟା କଣ ଗୋଟେ ପ୍ରକ୍ରିୟା? ଆମେ ବିବାହ କରିଛେ ସାରା ଜୀବନ ପାଇଁ, ବନ୍ଧନ ଭିତରେ ବାନ୍ଧି ହେଇଛେ। ଏଇଟା ହଉଛି ଗୋଟେ ସାମାଜିକ ବ୍ୟବସ୍ଥା।
ଆଜ୍ଞା
ଆମେ ତାକୁ ସମ୍ମାନ ଦେଇକିରି ଦୁଇ ଜଣ ପରସ୍ପରକୁ ପ୍ରେମ କଲେ ଏବଂ ସଂଗଠିତ ହେଇକି ରହିବା ପାଇଁ ନିଷ୍ପତ୍ତି ନେଲେ। ତା ଭିତରେ ଭରଣ ପୋଷଣଟା ଗୋଟେ ବଡ କଥା ନୁହେଁ। ସେ ଝିଅ ନିଜକୁ ନିଜ ଆଗେ ଠିକ କରିବା ଦରକାର, ସ୍ୱାମୀ ପୁଣି ଅନୁତାପ କରି ଆସିଲେ ସାଙ୍ଗ ହେଇକିରି ରହିବା ଦରକାର।
ଆଜ୍ଞା, ବର୍ତ୍ତମାନ ସେ ମାନସିକ ସ୍ତରରେ ଠିକ ରହିଛନ୍ତି ଏବଂ ଆଗକୁ ଆସିଛନ୍ତି।
ଯଦି ନ ରହିବେ, ହଁ
ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିବାରର କଣ କୌଣସି ଦାୟିତ୍ୱ ନାହିଁ? ଯଦି ନିଜ ଝିଅ ନିଜ ଇଚ୍ଛାରେ ବିବାହ କରିଛି, ତା ବୋଲି କଣ ଆମେ ତାକୁ ଘରୁ ଏଇଭଳି ଭାବରେ କାଢିଦେବା, ନିଜ ଜୀବନରୁ ବି ତଡ଼ିଦେବା?
ଜମା ନୁହେଁ।
ଏବଂ ଶାଶୁଘର ଲୋକେ ମଧ୍ୟ ତାକୁ ଆପଣାଉନାହାନ୍ତି, ଯେଉଁଠିକି ଗୋଟେ ଝିଅ ତାଙ୍କ ସହିତ ଆସି ମାସେ ଚଳିଛି। ଲୋକଙ୍କ ମନରେ କଣ କିଛି ବି ଗୋଟେ ତାଙ୍କର ମାନବିକତା ରହୁନାହିଁ?
ଏକ୍ଜାକ୍ଟଲି
ଏ କି ପ୍ରକାରର ମାନସିକତା ଯେ ଆମର ନିଜ ଝିଅକୁ ଲୋକେ ଯଦି ଲଭ୍ ମ୍ୟାରେଜ କରୁଛି ତଡ଼ି ଦେଉଛନ୍ତି, ତା ସହିତ ସମ୍ପର୍କ ରଖୁନାହାନ୍ତି, ଶାଶୁଘର ଲୋକମାନେ ମଧ୍ୟ ତାକୁ ଆପଣାଉନାହାନ୍ତି। ଏକବିଂଶ ଶତାବ୍ଦୀରେ ଆସି ଆମ ସମାଜ ପହଞ୍ଚିଲାଣି।
ମ୍ୟାଡାମ, ଗୋଟେ ଭଲ କଥା ସମାଜକୁ ଆମର ଆପଣ ବାର୍ତ୍ତା ଦେବାକୁ ଚାହିଁଲେ। ଏଇଠି ଆମେ କହିବା ଯୋଉ ଝିଅଟି ପ୍ରତି ଏଇଭଳି ଯୋଉ ଅନ୍ୟାୟ ହେଇଗଲା, ପ୍ରଥମେ ତାଙ୍କର ଶ୍ୱଶୁର ଘର ପକ୍ଷ ଏବଂ ବାପ ଘର ପକ୍ଷ ପରସ୍ପର ନିଷ୍ପତ୍ତି ନେଇକରି ଆଲୋଚନା କରିକିରି ଝିଅଟି ପୁଅଟି କେମିତି ସୁରକ୍ଷିତ ହେଇ ବଞ୍ଚିବେ, ତାଙ୍କ ଦି ଜଣଙ୍କ ମନକୁ ସୁଦୃଢ କରିବାର ଥିଲା। ତାଙ୍କୁ ଯୋଉ ସାମାଜିକ ବାଛନ୍ଦ କରିଲେ, ସେମାନେ ବିଭିନ୍ନ ଆଡେ ଯାଇକରି ବୁଲାବୁଲି କରି ରହିଲେ ଏବଂ ତାଙ୍କୁ ଜୋରିମାନା ଇତ୍ୟାଦି ଇତ୍ୟାଦି ଯୋଉଭଳି କରାଯାଉଛି, ଯାହାଦ୍ୱାରା ଭୟଭୀତ ହେଲେ ଏବଂ ପରସ୍ପର ବିଚ୍ଛେଦ, ସେ ତାକୁ ଡରି ଭୟକିରି କୋଉଠି ଲୁଚି ଲାଚି ପଳେଇଲା ଏବଂ ଆଜି ଗିରଫ ହେଲା। ଏହାଦ୍ୱାରା ପରସ୍ପରର କିଛି କ୍ଷତି ଘଟିଲା, ଆ ଭିତରେ କିଛି ଲାଭ ପଡିଲା ନାହିଁ। ଏବେ ଏଇଠାରୁ ଶିଖିବା ଦରକାର ଅଭିଭାବକ ମାନେ ପରସ୍ପର ପରିବାର ମିଳିତ ହୋଇ ଯଦି ଆମ ପିଲାମାନେ କିଛି ତ୍ରୁଟି କରୁଛନ୍ତି ତାକୁ ସୁଧାରିବା ଦରକାର ଏବଂ ତାଙ୍କୁ ସଂସ୍କାରିତ କରିବା ଦରକାର।
ସୁଧାରିବା ଦରକାର ସାର୍।
ସେମାନେ ସାଙ୍ଗ ହୋଇ ପୁଣି ରହିବା ପାଇଁ ତାଙ୍କ ମନୋବଳକୁ ଦୃଢ କରିବା ଦରକାର। ଏଠି ତାଙ୍କୁ ବାଛନ୍ଦ କରିବାଟା ଉଚିତ ନୁହେଁ।
ଆଜ୍ଞା, ନିହାତି ରୂପେ ମ୍ୟାଡାମ, ଆଜି ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କଲୁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆପଣ ଆମର ଦର୍ଶକ ବନ୍ଧୁଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ପ୍ରଥମେ ତ ପିଲାମାନଙ୍କ ପାଇଁ କହିବି, ସମସ୍ତ ଅଭିଭାବକମାନେ ସଚେତନ ହୁଅନ୍ତୁ, ନିଜ ପିଲାକୁ ଶୃଙ୍ଖଳିତ ପରିମାର୍ଜିତ କରି ବଢ଼େଇବାର ପ୍ରକ୍ରିୟାକୁ ଅବଲମ୍ବନ କରନ୍ତୁ। ନଚେତ ଆମର ଦେଶର ଭବିଷ୍ୟତ ମାନେ ଏଇଭଳି କୁକାର୍ଯ୍ୟ କରିବା ପାଇଁ ସେମାନେ ପାଦ ବଢ଼େଇବେ, ଧୀରେ ଧୀରେ ଆମର ସୋସାଇଟି ନଷ୍ଟ ହେଇଯିବ, ସମାଜ ଅଧପତନ ଘଟିବ। ସେଥିପାଇଁ ଆମେମାନେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ପିଲାମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁଭଳି ଆଜି କ୍ଷତି ଘଟିଲା, ତିନୋଟି ଜୀବନଙ୍କର କ୍ଷତି ଆମକୁ ସମସ୍ତଙ୍କୁ ସମାଜକୁ ଏହା ନିଶ୍ଚୟ ବାଧିଛି। ସମଗ୍ର ସମାଜର ଯଦି ବି କେହି ଅଭିଭାବକ ମାନେ ଦେଖୁଥାନ୍ତି, ଭାଇ ଭଉଣୀମାନେ ଦେଖୁଥାନ୍ତି, ନିଜ ପିଲାମାନଙ୍କର ଖୁବ୍ ଯତ୍ନ ନିଅନ୍ତୁ, ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ସେମାନଙ୍କୁ ଗଠନ କରିବାର ପ୍ରକ୍ରିୟା ଗୁଡାକୁ ହାତ ଛଡା ନ କରନ୍ତୁ। ଏହା ମୋର ନିବେଦନ ଆପଣମାନଙ୍କୁ ରହିବ। ଆଉ ସେକେଣ୍ଡ କଥା ହେଉଛି ଯେ ମହିଳାମାନଙ୍କୁ ପଣ୍ୟଦ୍ରବ୍ୟ ଭଳିଆ ବ୍ୟବହାର ନ କରନ୍ତୁ, ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ସେମାନେ ହୁଏତ ଦୁଇ ପରିବାରକୁ ଗଠନ କରିବାର ତାଙ୍କର ଗୁରୁଦାୟିତ୍ୱ ରହିଛି। ସେ ନିଶ୍ଚିନ୍ତ ଶୃଙ୍ଖଳିତ କରିକିରି ଗୋଟେ ପରିବାର ଗଠନ କରିବେ, ସୁସନ୍ତାନ ତିଆରି କରିବେ ଦେଶ ଭବିଷ୍ୟତ ପାଇଁ। ତେଣୁ ପରସ୍ପର ଏଇଭଳି ଯୋଉ ଝିଅମାନଙ୍କୁ ଯଦି ବି କିଛି ଭୁଲ କାର୍ଯ୍ୟ ଯିଏ କରୁଛନ୍ତି, ସେମାନେ ନିଜକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସୁଧାରି ନେବେ।
ଆଜ୍ଞା।
ଆପଣମାନେ ସେମାନଙ୍କର ସପକ୍ଷ ଦିଅନ୍ତୁ।